ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରତ୍ୟେକ ଶ୍ରୋତାଙ୍କୁ ଶୁଭେଚ୍ଛା। ଆଜିକାଲି ଉତ୍ତମ କର୍ମମାନ କରିବା ଏକ ଧାରା ହେଇଯାଇଛି। ଏପରି କରିବା ଦ୍ୱାରା ଲୋକେ ଧରି ନିଅନ୍ତି ଯେ ଈଶ୍ୱର ଖୁସି ହେବେ। ପବିତ୍ର ବାଇବଲର ଆଦି ପୁସ୍ତକ 4 ଅଧ୍ୟାୟର 4 ପଦରେ ଆମେ ଏହିପରି ପାଠ କରୁ, ଆଉ ହେବଲ ମଧ୍ୟ ନିଜର ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ଏଠାରେ କାଳାନୁକ୍ରମ ଅତି ସ୍ପଷ୍ଟ ଅଟେ। ସଦାପ୍ରଭୁ ପ୍ରଥମରେ ହେବଲଙ୍କୁ ଓ ପରେ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ପ୍ରିୟ ବନ୍ଧୁ, ପ୍ରଭୁ ଆମର କର୍ମ ବା କାର୍ଯ୍ୟକୁ ଏତେ ଦେଖନ୍ତି ନାହିଁ ଯେତିକି ସେ ଆମ୍ଭମାନଙ୍କୁ ଦେଖନ୍ତି। ପୁଣି ଆମ୍ଭମାନଙ୍କ ଅବସ୍ଥା ଯେ ପାପମୟ, ପୁଣି ଆମର ସମସ୍ତ ଚିନ୍ତା ପାପପୂର୍ଣ୍ଣ ଅଟେ। ଏହି କାରଣରୁ ଆମ୍ଭମାନଙ୍କ ଜୀବନ ଈଶ୍ୱରଙ୍କ ସମ୍ମୁଖରେ ଗ୍ରହଣଯୋଗ୍ୟ ହୁଏ ନାହିଁ। ଅତଏବ ଆମର ନୈବେଦ୍ୟ ଯେତେ ବଡ଼ ହେଉନା କାହିଁକି, ଈଶ୍ୱର ତାହା ଗ୍ରହଣ କରନ୍ତି ନାହିଁ। କିନ୍ତୁ ଯଦି ଈଶ୍ୱର ଆମକୁ ଗ୍ରହଣ କରନ୍ତୁ ବୋଲି ଆମେ ଚାହୁଁ, ତେବେ ଆମକୁ ପାପରୁ ରକ୍ଷା ପାଇବାକୁ ହେବ, ଯାହା ଆମେ ନିଜ କର୍ମ ଦ୍ୱାରା କରିପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ଆମର ପାପର ବୋଝ ଆପଣା ଉପରକୁ ନେଲେ। କାଲବରୀ କ୍ରୁଶରେ ସେ ମୃତ୍ୟୁ ଭୋଗ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯଦି ଆପଣ ନିଜ ପାପରୁ ଅନୁତାପ କରି ମନ ପରିବର୍ତ୍ତନ କରିବେ ଏବଂ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବେ, ତେବେ ସେ ଆପଣଙ୍କୁ କ୍ଷମା କରିବେ। ପୁଣି ଆପଣଙ୍କ ଜୀବନ ତାହାଙ୍କ ଗ୍ରହଣଯୋଗ୍ୟ ହେବ। ପୁଣି ସେ ଆପଣଙ୍କ ସମସ୍ତ କର୍ମ ଓ ନୈବେଦ୍ୟ ଗ୍ରହଣ କରିବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।